ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଦେଖିବା ରାଶିଚକ୍ରର ଗୁରୁ ଚାଣ୍ଡାଳ ଦୋଷଟି କ'ଣ ଏବଂ ରାଶିଚକ୍ରରେ କିଭଳି ଭାବରେ ଉକ୍ତ ଦୋଷଟି ସୃଷ୍ଟି ହୋଇଥାଏ। ରାଶିଚକ୍ରରେ କିଭଳି ଭାବରେ ଉକ୍ତ ଦୋଷଟି ଆମେ ଧରିବା। ବୃହସ୍ପତି ପ୍ଲସ୍ ରାହୁ ଯୋଗକାରକ ହୋଇଥିବେ। ରାଶିଚକ୍ରର ଯେକୌଣସି ସ୍ଥାନରେ ବୃହସ୍ପତି ପ୍ଲସ୍ ରାହୁ ଯୋଗକାରକ ରହିଥିଲେ ଆମେ ଗୁରୁ ଚାଣ୍ଡାଳ ଦୋଷଟି ବୋଲି ମନେ କରିବା। ତ କ୍ଷେତ୍ରରେ ପ୍ରଥମ କ୍ଷେତ୍ର ଆମେ ଲେଖିଛନ୍ତି, ପ୍ରଥମ କ୍ଷେତ୍ର ଶରୀର ବା ଦେହ ବା ସ୍ୱାସ୍ଥ୍ୟ, ପ୍ରଥମ ଭାବ। ତ କ୍ଷେତ୍ରରେ ବୃହସ୍ପତି ପ୍ଲସ୍ ରାହୁ ଯୋଗକାରକ ଥିଲେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଦେହ କ୍ଷତିକାରକ ଏବଂ ଧନ୍ୟ ଧାନ୍ୟ କ୍ଷେତ୍ରରେ ଅସୁବିଧା, ବିଭିନ୍ନ ପ୍ରକାର ଶରୀର ପୀଡ଼ା, କ୍ଲେଶକାରକ। ଦ୍ୱିତୀୟ କ୍ଷେତ୍ର ଧନ କ୍ଷେତ୍ର। ଦ୍ୱିତୀୟ କ୍ଷେତ୍ରରେ ବାକ୍ ଶକ୍ତି, ସତ୍ୟ ଏବଂ କ୍ରୟ ବିକ୍ରୟ କ୍ଷେତ୍ର, ଧନ ସଂଗ୍ରହ କ୍ଷେତ୍ର ଇତ୍ୟାଦି କ୍ଷେତ୍ର ବୃହସ୍ପତି ପ୍ଲସ୍ ରାହୁ ଯୋଗକାରକ ଥିଲେ ଧନ ହାନିର ଯୋଗ ଗୋଟେ ଥାଏ। ଧନ ଯଦି ଇନକମ୍ କଲେ ମଧ୍ୟ ସେସବୁ ବିଭିନ୍ନ ଉପାୟରେ ଖର୍ଚ୍ଚର ମାର୍ଗ ଦେଇ ଚାଲିଯାଇଥାଏ। ତୃତୀୟ କ୍ଷେତ୍ର ପରିଶ୍ରମର କ୍ଷେତ୍ର। ତ କ୍ଷେତ୍ରରେ ଗୁରୁଚଣ୍ଡାଳ ଦୋଷଟି ଥିଲେ ପରିଶ୍ରମରେ ବାଧାପ୍ରାପ୍ତ ହୋଇଥାଏ। ବର୍ତ୍ତମାନ ଚତୁର୍ଥ କ୍ଷେତ୍ରରେ, ଉକ୍ତ କ୍ଷେତ୍ରଟି ଆମେ ଯାନବାହନ ବୋଲି ଜାଣନ୍ତି। ଉକ୍ତ କ୍ଷେତ୍ରରେ ଗୁରୁଚଣ୍ଡାଳ ଦୋଷଟି ସୃଷ୍ଟି ହେଉଥିଲେ ଯାନବାହନରେ ଯାତାୟାତ କ୍ଷେତ୍ରରେ ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହୋଇଥାଏ। ପଞ୍ଚମ କ୍ଷେତ୍ର ଶିକ୍ଷା ବା ସନ୍ତାନର କ୍ଷେତ୍ର। ଉକ୍ତ କ୍ଷେତ୍ରରେ ଗୁରୁ ଚାଣ୍ଡାଳ ଦୋଷଟି ସୃଷ୍ଟି ହେଉଥିଲେ ପିଲାଙ୍କର ଶିକ୍ଷା କ୍ଷେତ୍ରରେ ବାଧାପ୍ରାପ୍ତି ଏବଂ ସନ୍ତାନମାନଙ୍କର ଉତ୍ପତ୍ତି କ୍ଷେତ୍ରରେ ମଧ୍ୟ ଅସୁବିଧାଜନକ ହୋଇଥାଏ ଏବଂ ଉପରସ୍ଥ ଶିକ୍ଷା ଲାଭ କ୍ଷେତ୍ରରେ ମଧ୍ୟ, ଡିଗ୍ରୀ କି ଡିପ୍ଲୋମା କ୍ଷେତ୍ରରେ ମଧ୍ୟ ଶିକ୍ଷା ଲାଭ ପାଇଁ ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହୋଇଥାଏ। ପାଠପଢ଼ା କ୍ଷେତ୍ରରେ ଅଶାନ୍ତି, ବିବ୍ରତ। ବର୍ତ୍ତମାନ ଷଷ୍ଠ କ୍ଷେତ୍ର, ରାଶିଚକ୍ର ଷଷ୍ଠ ଶତ୍ରୁଗୃହ। ଉକ୍ତ କ୍ଷେତ୍ରରେ ବୃହସ୍ପତି ପ୍ଲସ୍ ରାହୁ ଯୋଗକାରକ ଥିଲେ ଶତ୍ରୁ ବୃଦ୍ଧିକାରକ ଏବଂ ରୋଗ ବିଘ୍ନ, କଷ୍ଟଦାୟକ, ବିରୋଧ ଏବଂ ପୀଡ଼ା ଏବଂ ଋଣଗ୍ରସ୍ତ। ସପ୍ତମ କ୍ଷେତ୍ର ବୃହସ୍ପତି ପ୍ଲସ୍ ରାହୁ ଯୋଗ। ଉକ୍ତ କ୍ଷେତ୍ରରେ ଶାରୀରିକ ପୀଡ଼ା ଏବଂ ସାଂସାରିକ କ୍ଷେତ୍ରରେ ମଧ୍ୟ ଅସୁବିଧା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଦେଖାଯାଇଥାଏ। ଅଷ୍ଟମ କ୍ଷେତ୍ର ଆୟୁଷ କ୍ଷେତ୍ର। ଉକ୍ତ କ୍ଷେତ୍ରରେ ବୃହସ୍ପତି ପ୍ଲସ୍ ରାହୁ ଯୋଗକାରକ ଥିଲେ ଆୟୁରେ ହାନିକାରକ, ସ୍ୱଳ୍ପ ଆୟୁ ଯୋଗ। ଭାଗ୍ୟ କ୍ଷେତ୍ର, ଭାଗ୍ୟରେ ବୃହସ୍ପତି ପ୍ଲସ୍ ରାହୁ ଯୋଗ, ଭାଗ୍ୟରେ ବିଡ଼ମ୍ବନା, ଅର୍ଥ କ୍ଷେତ୍ରରେ ମଧ୍ୟ ଉପାର୍ଜନ କ୍ଷେତ୍ରରେ ଅକ୍ଷମ, ଦାନ ଧର୍ମ କ୍ଷେତ୍ରରେ ବ୍ୟାଘାତି ଏବଂ ଗୁରୁ ଭକ୍ତି କ୍ଷେତ୍ରରେ ମଧ୍ୟ ଅସନ୍ତୋଷ। କର୍ମକ୍ଷେତ୍ର, କର୍ମକ୍ଷେତ୍ରରେ ବୃହସ୍ପତି ପ୍ଲସ୍ ରାହୁ ଯୋଗ, କର୍ମରେ ବିଡ଼ମ୍ବନା, ଯେକୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଥିଲେ ମଧ୍ୟ ବାଧାବିଘ୍ନ ସୃଷ୍ଟି। ଆୟସ୍ଥାନ, ଆୟସ୍ଥାନରେ ବୃହସ୍ପତି ପ୍ଲସ୍ ରାହୁ ଯୋଗ, ଆୟର ବ୍ୟାଘାତ ଏବଂ ଖର୍ଚ୍ଚର ଭାର ବୃଦ୍ଧି। ଉକ୍ତ କ୍ଷେତ୍ରରେ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଇନକମର ହାର କମିଥାଏ। ଦ୍ୱାଦଶ କ୍ଷେତ୍ର, ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତି ପ୍ଲସ୍ ରାହୁ ଯୋଗ, ଦ୍ୱାଦଶ ବ୍ୟୟର କ୍ଷେତ୍ର, ଯେକୌଣସି ପ୍ରକାର ଦେହର ଅସୁବିଧାଜନକ ସୃଷ୍ଟି, ବିଭିନ୍ନ ପ୍ରକାର ରୋଗର କାରଣ, ଅର୍ଥ ଉପାର୍ଜନ କ୍ଷେତ୍ରରେ ମଧ୍ୟ ଅସନ୍ତୋଷ ଭାବ, ମାନସିକ ଅଶାନ୍ତି ଏବଂ ଶତ୍ରୁ ଭୟ, ଋଣଗ୍ରସ୍ତ ବୃଦ୍ଧି ଇତ୍ୟାଦି କ୍ଷେତ୍ରରେ ଅସୁବିଧାଜନକ ସୃଷ୍ଟି କରିଥାଏ। ବର୍ତ୍ତମାନ ଦୃଷ୍ଟିଗତ କ୍ଷେତ୍ରରେ ଆମେ ଜାଣିବା, ବୃହସ୍ପତି ପ୍ଲସ୍ ରାହୁ ଯଦି ଲଗ୍ନରେ, ମନେ କରନ୍ତୁ ମେଷ ଲଗ୍ନ, ଉକ୍ତ ଘରଟି ମେଷ ରାଶିର ମେଷ ଲଗ୍ନ ଯଦି ହୋଇଥାଏ, ମେଷ ଲଗ୍ନର ଦୃଷ୍ଟି, ପ୍ରଥମେ ଦୃଷ୍ଟି କ୍ଷେତ୍ରରେ ଦେଖିଲେ ଆମେ ଲେଖିଛନ୍ତି ବୃହସ୍ପତି ପ୍ଲସ୍ ରାହୁଙ୍କର କେନ୍ଦ୍ର ଓ କୋଣକୁ ଦୃଷ୍ଟି।
ପ୍ରଥମେ କେନ୍ଦ୍ର ଲେଖିଛନ୍ତି 1, 4, 7, 10। କେନ୍ଦ୍ର ପ୍ରଥମ ଘର, ଚତୁର୍ଥ ଘର, ସପ୍ତମ ଘର ଏବଂ ଦଶମ ଘର। ଉକ୍ତ ଘର ବିଷୟରେ ଆମେ ସମ୍ୟକ ଆଲୋଚନାଟି ସ୍ୱଳ୍ପରେ କଲେ। ପ୍ରଥମ ଘର ଆମର ଦେହ, ଶରୀର, ମନ, ଉକ୍ତ କ୍ଷେତ୍ରରେ ମଧ୍ୟ ଅସନ୍ତୁଷ୍ଟ ଏବଂ ଚତୁର୍ଥ ଘର ଯାନବାହନ କ୍ଷେତ୍ରରେ ବିଭିନ୍ନ ବାଧାବିଘ୍ନ, କୌଣସି ଆକ୍ସିଡେଣ୍ଟ କ୍ଷେତ୍ରରେ ମଧ୍ୟ ବହୁତ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି ହୋଇଥାଏ। ଏବଂ ସପ୍ତମ ଘର ଯଦି ମେଷରେ ରହିଲେ ବୃହସ୍ପତି ପ୍ଲସ୍ ରାହୁ, ତାହେଲେ ସପ୍ତମ ଘରକୁ ମଧ୍ୟ ଦୃଷ୍ଟି ଦେଲେ। ସପ୍ତମ ଘର ସ୍ତ୍ରୀଙ୍କର ବା ଜାୟାଙ୍କର ଘର। ଉକ୍ତ କ୍ଷେତ୍ରରେ ପାରିବାରିକ ଅଶାନ୍ତି, ମନ ବିଗ୍ରହ। ବର୍ତ୍ତମାନ ଦଶମ କ୍ଷେତ୍ର। ଦଶମ କ୍ଷେତ୍ର କର୍ମକ୍ଷେତ୍ର, କର୍ମ ହାନି ଯୋଗଟି ହୋଇଥାଏ। ଯେକୌଣସି ଉପାୟରେ କର୍ମ କରିବାକୁ ଚାହିଁଲେ ମଧ୍ୟ ମନରେ ଅସନ୍ତୋଷ ବ୍ୟାପ୍ତ ହୋଇଥାଏ। ବୃହସ୍ପତି ପ୍ଲସ୍ ରାହୁ ବର୍ତ୍ତମାନ କୋଣ ଦୃଷ୍ଟି 1, 5, 9। ପ୍ରଥମ ଘରେ ଯଦି ଅବସ୍ଥାନ କରୁଥାନ୍ତି, ତାହେଲେ ଶିକ୍ଷା ଏବଂ ସନ୍ତାନ କ୍ଷେତ୍ରକୁ ଦୃଷ୍ଟି ରହିଥାଏ। ଶିକ୍ଷାଙ୍କର ଶିକ୍ଷା କ୍ଷେତ୍ରରେ ବ୍ୟାଘାତ, ପିଲାମାନଙ୍କ ମନ ଅସ୍ଥିର। କୌଣସି ପାଠପଢ଼ା, ନୂତନ ପାଠପଢ଼ା କି ଡିଗ୍ରୀ କି ଡିପ୍ଲୋମା କ୍ଷେତ୍ରରେ ଯଦି ମନୋନିବେଶ କରୁଥାନ୍ତି, ତାହେଲେ ଗୋଟିଏ କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି ହୋଇଥାଏ ଏବଂ ସନ୍ତାନ ଉତ୍ପତ୍ତି କ୍ଷେତ୍ରରେ ମଧ୍ୟ ବାଧାକାରକ ହୋଇଥାନ୍ତି। ନବମ କ୍ଷେତ୍ର ଭାଗ୍ୟରେ ବିଡ଼ମ୍ବନା। ଯେକୌଣସି ପ୍ରକାରେ ନୂଆ ଏଙ୍ଗେଜ୍ ପାଇବାକୁ ହେଲେ ମଧ୍ୟ ଆପଣ ପାଇପାରନ୍ତି ନାହିଁ। ଯଦି କୌଣସି କ୍ଷେତ୍ରରୁ ଆପଣଙ୍କ ଆପଏଣ୍ଟମେଣ୍ଟ ଯୋଗ ଥାଏ, ତାହେଲେ ମଧ୍ୟ ସେଥିରେ ବାଧାବିଘ୍ନ ସୃଷ୍ଟି ହୋଇଥାଏ। ଚତୁର୍ଥ କ୍ଷେତ୍ରରେ ବର୍ତ୍ତମାନ ଦେଖିଲେ, ଏଇଭଳି ଭାବରେ ଯେକୌଣସି କ୍ଷେତ୍ରରେ ବୃହସ୍ପତି ପ୍ଲସ୍ ରାହୁ ଅବସ୍ଥାନ କରୁଥାନ୍ତି, ତାର ଦୃଷ୍ଟି କୋଣ ବା କେନ୍ଦ୍ରକୁ ରହିଥାଏ। ବୃଷରେ ରହିଲେ ମଧ୍ୟ ସେଇଭଳି ଭାବରେ ପ୍ରଥମ ଧନରେ ବ୍ୟାଘାତ। ଧନ ସୃଷ୍ଟି କ୍ଷେତ୍ରରେ, ଯେକୌଣସି ଇନକମ୍ କ୍ଷେତ୍ରରେ କି ଇନଭେଷ୍ଟମେଣ୍ଟ କ୍ଷେତ୍ରରେ, କୌଣସି ବ୍ୟାଙ୍କିଙ୍ଗ କ୍ଷେତ୍ରରେ ଧନ ଆସିବାର କଥା, ସେସବୁ ବ୍ୟାଘାତ ସୃଷ୍ଟି ହୋଇଥାଏ। ଏହାର ପଞ୍ଚମ ଭାବକୁ ଦୃଷ୍ଟି ରହିଥାଏ। ଶତ୍ରୁ ଭାବ, ପଞ୍ଚମ କ୍ଷେତ୍ରରେ ଶତ୍ରୁର ଗୃହ, ଆପଣଙ୍କର ଶତ୍ରୁ ବୃଦ୍ଧି ପାଇଥାନ୍ତି। ନବମ କ୍ଷେତ୍ର କର୍ମର କ୍ଷେତ୍ର, କର୍ମରେ ହାନି ମଧ୍ୟ ହୋଇଥାନ୍ତି। ଏଇଭଳି ଭାବରେ ଦୃଷ୍ଟି ପ୍ରଥମ, ପଞ୍ଚମ, ନବମ ଭାବକୁ ଦୃଷ୍ଟି ରହିଥାଏ ଏବଂ ପ୍ରଥମ, ଚତୁର୍ଥ, ସପ୍ତମ, ଦଶମ କ୍ଷେତ୍ରକୁ କେନ୍ଦ୍ର ବା କୋଣକୁ ଦୃଷ୍ଟି କ୍ଷେତ୍ରରେ ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହୋଇଥାଏ। ବର୍ତ୍ତମାନ ଦେଖିବା ଯାନବାହନ କ୍ଷେତ୍ର। ଚତୁର୍ଥ ଘରେ ବୃହସ୍ପତି ପ୍ଲସ୍ ରାହୁ ଅବସ୍ଥାନ କରୁଥାନ୍ତି, ତାର ଦୃଷ୍ଟି କେଉଁ କ୍ଷେତ୍ର ରହିବ? ଆୟୁଷ କ୍ଷେତ୍ରକୁ ଦୃଷ୍ଟି ରହିବ। ଅଷ୍ଟମ କ୍ଷେତ୍ରକୁ, ଲଗ୍ନ ଯଦି ମେଷ ହୋଇଥାଏ, ତାହେଲେ ଅଷ୍ଟମ କ୍ଷେତ୍ରକୁ ଦୃଷ୍ଟି ରହିଲା। ଅଷ୍ଟମ କ୍ଷେତ୍ରରେ ଆୟୁଷ ହାନିକାରକ, ସ୍ୱଳ୍ପ ଆୟୁ ଯୋଗଟି ସୃଷ୍ଟି କରିଥାଏ। ବ୍ୟୟର ଭାର ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇଥାଏ। ଯେତିକି ଇନକମ୍ କରିବେ, ତାର ଖର୍ଚ୍ଚ ଅଧିକ ମାତ୍ରାରେ ବଢ଼ି ଚାଲେ। ବର୍ତ୍ତମାନ ଦେଖିବା ସପ୍ତମ ଭାବ। ଯଦି ଉକ୍ତ କ୍ଷେତ୍ରରେ ବୃହସ୍ପତି ପ୍ଲସ୍ ରାହୁ ଯୋଗକାରକ ଥାଆନ୍ତି, ତାହେଲେ ଆୟ କ୍ଷେତ୍ରକୁ ଇଫେକ୍ଟ କରନ୍ତି ଏବଂ ପରିଶ୍ରମ କ୍ଷେତ୍ର ମଧ୍ୟ ଇଫେକ୍ଟ କରନ୍ତି। ଆୟ ସ୍ୱଳ୍ପ ରହିବ, ପରିଶ୍ରମ ଅଧିକ ରହିବ। ଯେତେ ପରିଶ୍ରମ କଲେ ମଧ୍ୟ ଆୟ ଆପଣଙ୍କୁ ସଫିସିଏଣ୍ଟ ହେବ ନାହିଁ। ବର୍ତ୍ତମାନ ଦେଖିବା କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ ବୃହସ୍ପତି ପ୍ଲସ୍ ରାହୁ ଯୋଗକାରକ ଥିଲେ ଧନ କ୍ଷେତ୍ରକୁ ଦୃଷ୍ଟି ରହିବ ପଞ୍ଚମ ଦୃଷ୍ଟିରେ ଏବଂ ଶତ୍ରୁଭାବ ମଧ୍ୟ ଦୃଷ୍ଟି ରହିବ। ତ କ୍ଷେତ୍ରରେ ଧନ କମ୍ ରହିବ, ଶତ୍ରୁ ବଢ଼ି ଚାଲିବ। ଉଭୟ କ୍ଷେତ୍ରର ଅସନ୍ତୁଷ୍ଟ ମନ ବ୍ୟାପ୍ତ ରହିବ। ଏଇଭଳି ଭାବରେ ବୃହସ୍ପତି ପ୍ଲସ୍ ରାହୁ ଯୋଗ ରହିଲେ ରାଶିଚକ୍ରରେ ବିଭିନ୍ନ ପ୍ରକାର ବିଡ଼ମ୍ବନା ସୃଷ୍ଟି ହୋଇଥାଏ। ତା'ର ପ୍ରତିକାର ସ୍ୱରୂପ କ'ଣ କଲେ ରାଶିଚକ୍ରର ଆମେ କିଭଳି ଭାବରେ ତାର ପ୍ରତିକାର ହେଲେ ସୁଫଳ ପ୍ରାପ୍ତି ଯୋଗ ରହିବ? ଆପଣଙ୍କର ପ୍ରଥମ, ପଞ୍ଚମ, ନବମରେ, ପ୍ରଥମ, ପଞ୍ଚମ ଏବଂ ନବମ ଉକ୍ତ କ୍ଷେତ୍ର ରହୁଥାନ୍ତି ବା କୋଣରେ ରହୁଥିଲେ ଆପଣ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ। କେନ୍ଦ୍ରଗତ ରହୁଥିଲେ 1, 4, 7, 10କୁ ପ୍ରଭାବ ପଡ଼ୁଥିଲେ ଆପଣ ଗୁରୁବାର ଶିବଙ୍କୁ ପୂଜା କରନ୍ତୁ। ଆପଣଙ୍କର ଦୋଷ କିଛି ମାତ୍ରାରେ ଖଣ୍ଡନ ହେବ ବୋଲି ଶାସ୍ତ୍ରଗତ ପ୍ରମାଣ ରହିଛି। ବର୍ତ୍ତମାନ ଜାଣିଲେ ଗୁରୁ ଚଣ୍ଡାଳ ଦୋଷଟି କ'ଣ ଏବଂ ଗୁରୁ ଚଣ୍ଡାଳ ଦୋଷ ଜାତକ କ୍ଷେତ୍ରରେ ରହିଲେ କିଭଳି ଭାବରେ ଅସୁବିଧାରେ ପଡ଼ିଥାନ୍ତି।
ଏବଂ ସାଂସାରିକ ଜୀବନ ମଧ୍ୟ ବ୍ୟତିବ୍ୟସ୍ତ ହୋଇଥାନ୍ତି। ଆପଣଙ୍କୁ ଉକ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।